ନା, ସେଟା ତ ହୋମ୍ ଡିପାର୍ଟମେଣ୍ଟ ନିଶ୍ଚୟ ଭାବରେ ସେଟା ସେମାନେ କରିବେ। ଗାଇଡ଼ଲାଇନରେ ବି SRC କହିଛନ୍ତି, ସେଟା ନିଶ୍ଚୟ ଭାବରେ ହେବ। ସେଇଟାକୁ ଆଖି ଆଗରେ ରଖି ରଖାହେଇଛି। ଦେଖନ୍ତୁ, ଯେଉଁଟାକୁ କଷ୍ଟମାଇଜ୍ କରିଛନ୍ତି ନାଇଟ୍ କର୍ଫ୍ୟୁଟା, ଯଦି ଆମେ 8ରେ ବନ୍ଦ କରୁଛେ, ଆମେ ନିଶ୍ଚୟ 6ଟା ବେଳୁ ବ୍ୟବସ୍ଥା କରିବା, ଆମେ 8ରେ ବନ୍ଦ କରୁଛେ। ତେଣୁ that is a good step ଯେ ଭିଡ଼ କମେଇବାକୁ। କିନ୍ତୁ ତା ସାଙ୍ଗରେ ଯେତେ ବି ଏନଫୋର୍ସମେଣ୍ଟ ହେଲେ, ଯେତେ ଆମର ସର୍ଭିଲାନ୍ସ ରହିଲେ, ସବୁଠୁ ବଡ଼ ଜିନିଷ ହେବ କୋର୍ ଜିନିଷ, ସମସ୍ତେ ମିଳିମିଶିକିରି ଦେଖନ୍ତୁ ଯେମିତି ଗୋଟିଏ ଜାଗାରେ ଭିଡ଼ ନ ହଉ। ଆପଣମାନେ ଦେଖୁଥିବେ, ନିଜେ ବି ଦେଖୁଥିବେ, ଯେଉଁଠି ଦେଖୁଛନ୍ତି ଭିଡ଼ ହେଉଛି ସେଠି ଆପଣମାନେ ଲୋକମାନଙ୍କୁ ସେନ୍ସିଟାଇଜ୍ କରନ୍ତୁ, ଭିଡ଼ କରିବା ନାହିଁ। ଗୋଟିଏ ମୂଳ ମନ୍ତ୍ର ନୀତି ଆୟୋଗରୁ କହିଲେ, ICMR ବି କ୍ଲିଅରଲି କହିଲେ, ଆପଣମାନଙ୍କର ମିଡ଼ିଆରେ ବି ସେଟା ବାହାରିଛି ଯେ ଗୋଟିଏ କୋର୍ ଜିନିଷ ରହୁଛି ଯେ ଆପଣ ଭିଡ଼ କରନ୍ତୁ ନାହିଁ। ଶୁଣନ୍ତୁ, ସଂକ୍ରମଣଟା ଏଇ ଦୁଇଟି ଜାଗାରେ ରହିଛି। କଟକରେ ଯେତେ ରହୁଥିଲା ବହୁତ କମି ଆସିଲାଣି। ଭୁବନେଶ୍ୱରରେ ଯେମିତି ଆପଣ କହିଲେ, ଆଗରୁ ଯେଉଁ ରହୁଥିଲା ଆମେ 500, 600, 700ରେ ରହୁଥିଲେ, ଏବେ 200, 300ରେ ରହୁଛେ। ସମସ୍ତଙ୍କର ବି ଯୋଗଦାନ ଅଛି ସେଥିରେ। ଏଇ ଯେଉଁ ଯୋଗଦାନଟାକୁ ଆକ୍ଟିଭଲି କରାଯାଉ। ଗୋଟିଏ ଯେତେବେଳେ ଭୂତାଣୁ ରହିଛି କମ୍ ମାନେ ଆମର ଏନଭାରମେଣ୍ଟରେ ରହିଛି, ଭୂତାଣୁଟା କେବେ ଗୋଟେ ପାଣ୍ଡାମିକରେ ଜିରୋ ହୁଏ ନାହିଁ, କିଛି ରହେ। ମେନ୍ ଜିନିଷ ହେଲା ସେଇ ଯେଉଁ 1 ରହୁ, 2 ରହୁ, 3 ରହୁ, 100 ରହୁ, ସେ 100ରୁ ଟ୍ରାନ୍ସମିଶନଟା କେମିତି ଅଧିକା ଆଗକୁ ନହବ ସେଇଟା ଆମେ ଦେଖିବା। ନା, ଟେଷ୍ଟିଂ ଶୁଣନ୍ତୁ, ଟେଷ୍ଟିଂ ଆମର ଯେତିକି ଟାର୍ଗେଟ ରଖାହେଇଛି ପ୍ରାୟ ଆମେ ପାଖାପାଖି ଟାର୍ଗେଟ ଆଚିଭ୍ କରୁଛୁ। ଆମର ଏବେ 60 to 70 ଥାଉଜେଣ୍ଡରେ ରହିଛି, 60 to 70 thousand ଆମେ କରୁଛୁ। ଆମର ସବୁ ଜାଣିଥିବେ, ସବୁ ଜାଗାରେ ସବୁ ଡିଷ୍ଟ୍ରିକ୍ଟରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଗଲାଣି RTPCR system. ଆମର ଟେଷ୍ଟିଂ ଯେଉଁ ଭଳିଆ ଚାଲିଛି ସେଭଳିଆ ଚାଲିବ। ଏଟା ବି ଭିଗରସଲି ମନିଟରିଂ କରାହେଉଛି କେମିତି ଟେଷ୍ଟିଂ ଆମର ଅଧିକା ହେଇକି ରହିବ। କାହିଁକିନା ଟେଷ୍ଟିଂ ଗୋଟିଏ ମାଧ୍ୟମ, ଯେତେ ଆପଣ ଟେଷ୍ଟ କରେଇବେ ସେତେ ଜାଣିବେ ଜିନିଷଟା। ନା, ଗୁରୁତର ସଂଖ୍ୟା ବଢ଼ିନି। ଆମର ପଜିଟିଭିଟିରେ ଦେଖନ୍ତୁ ଆପଣଙ୍କର କେତେ ପରସେଣ୍ଟେଜ ଅଛନ୍ତି। ଏଟା ହେଉଛି ଗୋଟିଏ ଦିନର ପରସେଣ୍ଟେଜ ନୁହଁ, ଏଟା ପାଖାପାଖି 10 ଦିନ, 15 ଦିନ, 20 ଦିନ ହଉ, ତାର ପରସେଣ୍ଟେଜଟା ଦେଖନ୍ତୁ। ତା ଦେହରେ ଦେଖନ୍ତୁ, ମାନେ 10ରୁ 15% ଭିତରେ ଆପଣଙ୍କର ICU ବେଡ୍ରେ ବା ଭେଣ୍ଟିଲେଟେଡ୍ ବେଡ୍ରେ ଲୋକ ଅଛନ୍ତି। ପିଲାମାନଙ୍କର ସଂଖ୍ୟା 1ରୁ 2% ଭିତରେ ରହୁଛି। ତେଣୁ ଆମେ ଏଟାକୁ କହିବାନି ଯେ ଏଟା ବହୁତ ରହିଛନ୍ତି। ନିଶ୍ଚୟ ତ ଗୋଟେ it is a viral pneumonia. Viral pneumonia ହେଲେ ଲୋକଙ୍କର ମର୍ବିଡିଟିଟା ବଢ଼େ, ସିରିୟସନେସଟା ବଢ଼େ। ଆଉ ସିରିୟସନେସ୍ ପାଇଁ ତ ଆମକୁ ଯାହା ଚିକିତ୍ସା, ଆଇଦର ଅକ୍ସିଜେନ୍ ଦିଅନ୍ତୁ ବା ଭେଣ୍ଟିଲେଟେଡ୍ କରନ୍ତୁ, ସପୋର୍ଟିଭ ଥେରାପି ଦିଅନ୍ତୁ, ଆମକୁ ଦେବାକୁ ପଡ଼ିବ।